ଯେମିତି ଇଞ୍ଜେକ୍ସନ୍ ଦେଲା ଭଳିଆ। ଏଇଟା ମୁଁ ଆଣିଛି, ଏବେ ନୂଆଟା ଆସିଛି ନା, ଏବେ 27ରେ ଆସିଛି ପାଇଁ ଅଛି, 26ରେ ଆସିଛି। ଷ୍ଟାର୍ଟ। ସେଇଟା ଇଲେକ୍ଟ୍ରିମଣ୍ଟ ନାହିଁ ବୋଲି କ'ଣ? ଏଇଟା ବା ଆଣିଛି ମୁଁ ଗୋଟେ କାହାକୁ ଦେଖି। ଏଥିରେ ସବୁ ଅଛି, ମୁଣ୍ଡ ବିନ୍ଧା ସହ। ନିଅ, ତମ ସେବା କରିଦେ। ତମ ଦେହଟା ଖରାପ। ଦିନେ କରିଦେଲେ 5 ବର୍ଷ ଚଳିଯିବ।
ତୁଷାର ପାଇଁ ଗିଫ୍ଟ ଥିଲା, ତମ ପାଇଁ ନୁହଁ। ଦିଅ, ପଇସା ଦିଅ।
ଏଇଟା ନଷ୍ଟ
ନଷ୍ଟ ନାହିଁ, ମୁଁ ଫେରିଥାନ୍ତି, ମୋ ଆକାଉଣ୍ଟକୁ ପଇସା ଆସିଥାନ୍ତା।
ଖରାପ ଲାଗୁନି? ସାର୍ଟ ଚେଞ୍ଜ କରିକିରି ପଇସା କଥା କହୁଛ, ଛି।
ଦିଅ, ଦିଅ।
ଗିଫ୍ଟ କରି ପଇସା ମାଗୁଛ, ଲାଜ ଲାଗୁନି?
ଗିଫ୍ଟ ମୁଁ ତମକୁ କରିନି। ଆଉ ବର୍ଡର ଗୁଡ଼ାକ ଏମିତି ବ୍ଲୁ ବ୍ଲୁ ସବୁ, ଆଉ ଆଞ୍ଚଳଟା ୟାର ଏମିତି ଆଉ ଫୁଲକୋବି।
ହଁ, ମୁଁ କୋବି ଦେଇକି ମୁଁ କହିଲି ନା, ମୁଁ କହିଲି ଅଳ୍ପ ହବ ନା? ହଁ, ଅଳ୍ପ କର, କାହିଁକିନା ଇଏ ତୁମ ଭଉଣୀ ଏକା ନାହାନ୍ତି ଆଉ ସେମାନେ।
ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। Welcome back to my channel. ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ଭଲ ଅଛୁ। କାଲି ରାତିରୁ ଆସିଲା ପରଠୁ ମୋତେ ଜ୍ୱର, ମାନେ ଯିବା ପୂର୍ବରୁ ଲାଗୁଥିଲା କେମିତି କେମିତି ଲାଗୁଥିଲା, ଗୋଟେ ଦେହ ଭଲ ନଥିଲା ଭଳିଆ ମୋତେ ପୁରା। ଏବେ ପୁରା ମୁଣ୍ଡ ବିନ୍ଧୁଛି, ଜ୍ୱର, ଆଖି ଚାହିଁପାରୁନି, ମୁଁ ଜବରଦସ୍ତି ଚାହୁଁଛି ଆଖି। ଛୁଆମାନେ ତ ସ୍କୁଲ ଯାଇଛନ୍ତି ଆଉ ମୋର ଟିକେ ମନ ଦୁଃଖ ହେଇଗଲା, ମୋ ଦେହଟା ଖରାପ ହେଇଗଲା। ମୋ ଖୁଣ୍ଟିଆ ଭାଇ ଝିଅ ବାହାଘର ଆଜି ନା, ସେ କହିଥିଲେ ବହୁତ ଯିବା ପାଇଁ, ଆପଣ ଯେମିତି ହେଲେ ଯିବେ। ମୋତେ କାହିଁ ଲାଗୁନି, ମୋ ମୁଣ୍ଡ ବିନ୍ଧିକି ଫଟଉଛି, ମାନେ ମୁଁ ଚାହିଁପାରୁନି, ଚାହିଁପାରିବିନି। ତାପରେ ପୁଅ ଆସିବ 12:30 ବେଳେ, 1 ବେଳେ। ଆମେ ସେ ବି ଟିକେ ଦୂରରେ ହେଉଛି ନା, ଏଠୁ 20 କିଲୋମିଟର, 20-22 କିଲୋମିଟର ଦୂରରେ। ତ 1:30 ବେଳେ, 2ଟା ବେଳକୁ ବାହାରିକି ଯାଇକି ପୁଅ ଆସିଲା ପରେ ଧର ଆମେ ରେଡ଼ି ହେଇକି ଥିବୁ, ଅଧଘଣ୍ଟାରେ ବାହାରିକି ପଳେଇବୁ। ଧର ଫିର୍ ବି 1:30, 2ଟା ହେଇଯିବ। ପୁଅ ତ 1ଟାରେ ଆସୁଛି, 2ଟାରେ ଯାଇ ପହଞ୍ଚି ମାନେ ଫେରିଲା ବେଳକୁ ଝିଅର ଟାଇମ୍ ହେଇଯାଇଥିବ। ଝିଅ ବି ଏତେ ସମୟ ବସିପାରିବନି ବାହାରେ ଆସିକି ଘରେ ନ ରହିଲେ। ତେଣୁ ଯିବା ଆସିବା ଯେହେତୁ ଲାଗିବ ଏତେ ସମୟ, 40-45 ମିନିଟ୍, ଘଣ୍ଟେ ପାଖାପାଖି ଯିବା ମାନେ 2 ଘଣ୍ଟା, ଦେଢ଼ ଘଣ୍ଟା, 2 ଘଣ୍ଟା ଯିବା ଆସିବା ପଳେଇବ, ମଝିରେ ଏତେ ସମୟ ଯିବ। ତ ମୋତେ ଲାଗୁନି ମୁଁ ଗଲେ ସେଠି ଛୁଆ ହଇରାଣ ହେଇଯିବେ, ଝିଅ ହଇରାଣ, 2 ଜଣ ଯାକ ସ୍କୁଲ ପଳେଇଛନ୍ତି ନା, ଆଉ ସ୍କୁଲ ତ ବନ୍ଦ କରିପାରିବେନି, ତ ହଇରାଣ ଲାଗୁଛି। ପ୍ରବୀର ଏକାଟିଆ ଏକା ଯାଇକି ଦେଇ ଆସନ୍ତୁ, ଯାଇକି ଦେଖା କରିକି ଆସିବେ। ମୁଁ କହିଲା ମୁଁ କଥା ବର୍ତ୍ତମାନ କହିପାରୁନି, ମୁଣ୍ଡ ପୁରା ବିନ୍ଧିକି ଫଟଉଛି ଥଣ୍ଡା ପାଇଁ, ଅତିରିକ୍ତ ଥଣ୍ଡା ହେଇଯାଇଛି ସେଥିପାଇଁ। ଚାହା ଟିକେ ପିଇସାରିଲେ ଭଲ ଲାଗିବ। ଚାହା ହେଇସାରିଛି, ଆସିଲେ ତଳୁ, ତଳେ ଅଛନ୍ତି, ତଳୁ ଆଇଲେ ମୁଁ ଚାହା ପିଇବି। ମୁଁ ଖାଲି ଶାଢ଼ୀଟା ଆପଣମାନଙ୍କୁ ଦେଖେଇବି, ଶାଢ଼ୀ ଦେଖେଇନି ସେଦିନ, ଶାଢ଼ୀଟା ଦେଖେଇବି। ଆଉ ମୋତେ କାହିଁ ଲାଗୁନି ମୁଁ ଯାଇପାରିବି, ଶାଢ଼ୀଟା ଖାଲି ଦେଖେଇବି। ଚା ଆଣିବ? ମେଡ଼ିସିନ। ଶୀତ କରୁଛି ମୋତେ ପ୍ରବଳ ଜୋର ଶୀତ।
କଖାରୁ ଫୁଲ ଟିକେ ନା 2ଟା ଆଳୁ ଆଣିବି, କାଲି ଭାଜିଦେଲି, ଛୁଆମାନେ ଖାଇବେ। ଖାଲି ପିଠଉ ପକେଇକି 2ଟା ଆଣିବି, ବେଶୀ 10 10ଟା ଖଣ୍ଡେ, 10-15ଟା। ଏଇଟା ଗୋଟେ ଯୋଉ ଛୋଟ ଆଳୁ, ନୂଆର ଛୋଟ ଦମ କରିବା ପାଇଁ କେଜି ଆଣିଛି ନୂଆ ଆଳୁ। ଇଏ ଜରେ ଥାଉ। କଖାରୁ ଫୁଲ ଭାଜି ଖାଇବେ।
ମେଡ଼ିସିନଟା ମନ୍ଦିର।
ଅଧଘଣ୍ଟା ଲାଗିବ ତ, ମୁଁ ଗୋଟେ ବେଳକୁ ଗଲେ 2ଟା ବେଳକୁ ଖାଇଦେଇ ସାଙ୍ଗେ ସାଙ୍ଗେ ଆସିବ। ବେଳାବେଳି ଅଛି ତ, ଗୋଟେ ବେଳେ ଲେଖିଛି, ଗୋଟେ ବେଳେ 9 ମୁଁ ଗୋଟେ ବେଳେ ବାହାରିବି।
ପହଞ୍ଚିବା ପାଇଁ ତ ଅଧଘଣ୍ଟା ଲାଗିବ।
ମୁଁ ସେଇ ଅଧଘଣ୍ଟା ଖଣ୍ଡେ ଲାଗିବ କହୁଛି।
ଅଧଘଣ୍ଟା 40 ମିନିଟ୍ ଲାଗିବ।
ଆଁ?
ଅଧଘଣ୍ଟା 40 ମିନିଟ୍ ଲାଗିବ ପହଞ୍ଚିବା ପାଇଁ।
ହଁ, 12:30 ବେଳକୁ ବାହାରିଲା, 12:40, 1:30 ବେଳକୁ। ସେ ଇଏ ଦୃଶ୍ୟ ଏବେ ପଳେଇବ ଆଉ ଟିକେ ପରେ, 11ଟା ବେଳକୁ ଯିବ, 10:30 ବେଳକୁ।
ସେ ଯାଇକି ମୋତେ ଲୋକେସନଟା ପଠେଇବ, ମୁଁ ପଳେଇବି। ସେ କହୁଛି ଇଏ ଉପରେ ବଜାର ପାଖରେ, କୁରୁଜଙ୍ଗ ବଜାର, ମାନେ ଏଇ ଯୋଉ ଖୋର୍ଦ୍ଧା ବଜାରରୁ ଜଷ୍ଟ ଅଧ କିଲୋମିଟର, 1 କିଲୋମିଟର କୁରୁଜଙ୍ଗ। ଖୋର୍ଦ୍ଧା ବଜାରକୁ ପଳେଇଲେ ପଚାରିଦେଲେ, ସେ କହିଲା ଲୋକେସନ ପଠେଇଦେବ।
କାଲି ମୋତେ କୁନି କେତେ ସାରା ନାଇଟି କିଣିଦେଇଛି।
ଆଁ?
କାଲି ମୋତେ କୁନି କାଲି କେତେ ସାରା ନାଇଟି କିଣିଦେଇଛି।
ତମକୁ?
ହଁ।
କାହିଁକି, ତମ ନାଇଟ୍ ସବୁ କୁଆଡ଼େ ଗଳେ ପଳେଇଲା କି ନା ପୁରୁଣା ହେଇଯାଇଛି?
ମୁଁ ତ ନାଇଟି ପିନ୍ଧି, ହଁ, ଗୋଟେ ପିନ୍ଧି ପିନ୍ଧିକି ମୁଁ ଗୋଟିଏ ନାଇଟି, ମାନେ ମୋର ଡ୍ରେସ୍ ଏତେ ଭିତରେ, ମାନେ ପ୍ରଥମ ଥର ଗୋଟେ ନାଇଟି ଯାଇକି ପିନ୍ଧି ପିନ୍ଧିକି ଟିକେ ଚିରିଛି, ମାନେ ସେ ପିନ୍ଧି ପିନ୍ଧି ମାନେ ସିଲେଇ ଖୋଲି ଯାଇଛି କାନ୍ଧ ପାଖରୁ। ମୋର ଡ୍ରେସ୍ ପତ୍ର କିଛି ଚିରେନି।
ଚା, ଏ ଚାଟା ଗରମ ଚା ଆଣୁଛି।
ହଁ, ସେ ମୋତେ ଦୁଇ ତିନି ତିନିଟା କିଣି ଦେଇଛି, ଆଉ ଦୁଇଟା ମୁଁ ଆଣିଛି। ହଉ, ଚା ଫା ପିଇସାରେ।
ଏ ଖଣ୍ଡଗିରି ଛକ ଏତେ ଗହଳି କରିଦେଇଛନ୍ତି, ଗୋଟେ ଚାରିଆଡ଼େ ଦୋକାନ ବଜାର ବନ୍ଦ ବାନ୍ଦ, ଭାରି କଷ୍ଟ। Biscuit, plain biscuit.
ହଁ, ଯାହା ଜାଣ, ପ୍ଲେନ୍ ବିସ୍କିଟ୍ ଅଛି?
ଆଜ୍ଞା?
ପ୍ଲେନ୍ ବିସ୍କିଟ୍ ଅଛି?
ହଁ, ଇଏ ନାଇଁ, ନାଇଁ, ହଁ ଅଛି, ଭଙ୍ଗା ଅଛି।
ଆଉ ସେଇ ଯୋଉ ଇଏ ଆଣୁନ, ଡବାରେ ଯୋଉ ଅଛି କ୍ରିମ୍ ବାଲା ବିସ୍କିଟ୍ ନେଇ ଆସ।
କୋଉଟା କହିଲେ କଣ?
ଯୋଉଠି ଛତୁଆ ରଖାହଉନି ଏପଟେ?
ହଁ।
ସେପଟେ ଯୋଉ ବିସ୍କିଟ୍ ଡବାରେ ଅଛି ଗୋଟେ ଦେଖ, ଯୋଉ ସନ୍ଧ୍ୟାବେଳେ ଯୋଉଟା ଖାଉନି ଲମ୍ବା ଲମ୍ବା, କୋଉଠି କଣ ଅଛି ମିଳେ, କ୍ରିମ୍ ଥିବ ଭିତରେ।
କାଜୁ ଆଲମଣ୍ଡ।
ନାଇଁ, କ୍ରିମ୍ ବାଲା ଛତୁଆ ଯୋଉଠି ରଖା ସେଠି କହୁଛି ପା, ମାନେ ପୁଅର ଛତୁଆ ଯୋଉଠି।
ହଁ, ଏଠି କାଇଁ ଏଟା ଆଚାର ନିମି ଖାଲି ଅଛି।
ଗୋଟେ ଡବାରେ ଅଛି ଦେଖ, ଯୋଉ ବଡ଼ ଡବାରେ, ତା ଉପରୁ ଥିବ କି କଣ ସେପଟକୁ ଥିବ।
ଧଳା ଡବା କି?
ସିଲଭର କଲର ଜରି ତାର ପ୍ୟାକେଟ, ସେ ଯୋଉ ପଶିଛି ଖୋଲା ହେଇକି ଗୋଟେ ବଡ଼ ଡବା, ଛତୁଆ ଗୋଟେ ଡବାରେ ପଶିଛି ସେ।
ନିଅ, ତମ ସେବା କରିଦେ। ତମ ଦେହଟା ଖରାପ। ଦିନେ କରିଦେଲେ 5 ବର୍ଷ ଚଳିଯିବ। ଏତିକି ତ ବସା।
କିଏ ଫୋନ୍ କଲା? ସରିଗଲା ଚା ପିଆ। ମୁଣ୍ଡ ବିନ୍ଧା ଗୋଟେ ନେଇ ଆସିବ। ମେଡ଼ିସିନ ଖାଇବା, ଟିକେ ଶୋଇବି, ତାପରେ ଶାଢ଼ୀ ଦେଖିବି। ଆଁ?
ଥିଲା ଯେ ଡେଟ୍ ଆଉ ଅଛି।
ଏଲିସମେଣ୍ଟ ନାହିଁ।
ଗୋଟେ ଡେଟ୍ ପଳେଇଛି ଆଉ।
ଫୋପାଡ଼ି ଦିଅ। ଆଉ ଗୋଟେରେ ଅଛି।
ଯେମିତି ଇଞ୍ଜେକ୍ସନ୍ ଧରିଲା ଭଳିଆ। ଏଇଟା ମୁଁ ଆଣିଛି, ଏବେ ନୂଆଟା ଆସିଛି ନା, ଏବେ 27ରେ ଆସିଛି ପାଇଁ ଅଛି, 26ରେ ଆସିଛି। ଷ୍ଟାର୍ଟ। ସେଇଟା ଏଲିଷ୍ଟମେଣ୍ଟଟା ନାହିଁ ବୋଲି କ'ଣ, ଏଇଟା ବା ଆଣିଛି ମୁଁ ଗୋଟେ କାହାକୁ ଦେଖି, ଏଥିରେ ସବୁ ଅଛି, ମୁଣ୍ଡ ବିନ୍ଧା ସହ, ମାନେ ମୁଣ୍ଡ ବିନ୍ଧା ବି ଖାଇବା ଦରକାର ନାହିଁ।
ସେ ଦୁଇଟା କ'ଣ ଥୁଆ ହେଇଛି?
ମୁଣ୍ଡ ବିନ୍ଧା ଆଣିଥିଲି ଅଲ୍ଟରନେଟିଭ୍। ଏଇଟା ଦେଖିଲା ପରେ ଆଉ ମୁଣ୍ଡ ବିନ୍ଧା ଖାଇବନି। ଏଇଟା ଖାଇସାର, ତାପରେ ଏଇଟା ଦେଖିବ, ମୁଣ୍ଡ ଅଲଗା ବିନ୍ଧିଲେ ଖାଇବ। ଏଇଟାକୁ ଇଚ୍ଛା ଖାଇବ ଦୁଇଟା କରି ଦିନକୁ, ଦୁଇଟା ରାତି ଗୋଟା, two times in a day, okay? ଚଲୋ, ଏଇଟା ଦୁଇଟା ଖାଇବ, ରାତିରେ ଗୋଟେ ଖାଇଦେବ। ମୁଣ୍ଡ ବିନ୍ଧା ଖାଇବା ଦରକାର ନାହିଁ। ନ କମିଲା ରାତିରେ ମୁଣ୍ଡ ବିନ୍ଧା ଖାଇବ, ହେଲା। ମୁଣ୍ଡ ବିନ୍ଧା ଆଉ ଏକ୍ସଟ୍ରା ଏଥିରେ ମୁଣ୍ଡ ବିନ୍ଧା ଅଛି। ଇଫ୍ ଏଇଟା ବାହାରେ ରଖିଲେ, ଏଇଠି ରଖୁଛି। କାଲି ଦିନରେ ଖାଇବ, କାଲି ରାତିରେ ଖାଇବ।
ହଁ।
ଆଉ ଟିକେ ଚା ପିଇବି ଯାଇକି। ଆଉ ଟିକେ ଚା ପିଇବି ଆଉ ତାପରେ ଶାଢ଼ୀ ଦେଖେଇବି। ଆଉ ୟାର କିନ୍ତୁ ଲେନ୍ଥଟା ଟିକେ ସେମିତି।
Short.
ହଁ, ସେମିତି।
ଭଲ ଲାଗିବ ଜିନିଷ, ଭଲ ଅଛି, ଭଲ ଅଛି। ଆଜି ପିନ୍ଧିବି ଆଉ ଖୁଣ୍ଟିଆ ବାହାଘର ନୂଆ ହବ ତ ଏଇଟା ପିନ୍ଧିବି।
ପିନ୍ଧୁନ।
Thank you.
ଏଇଟା ଆକ୍ଚୁଆଲି ତୁଷାରଙ୍କର। ହଁ, ଏଇଟା ତୁଷାର ପାଇଁ କିଣା ହେଇଥିଲା ହେଲା। ତାଙ୍କୁ ଲୁଜ୍ ହେଉଛି। ମୁଁ ଅନଲାଇନ୍ ମଗେଇଥିଲି, ତାଙ୍କୁ ପସନ୍ଦ ହେଇଥିଲା ଶାଢ଼ୀଟା ଭାରି, କିନ୍ତୁ ହେଉଛି ଆଉ ଗୋଟେ ଯେଉଁଟା ସେଇଟା ପୁରା ଠିକ୍ ହେଲା, ସେଇଟା ବହୁତ ଭଲ ଲାଗିଲା ତାଙ୍କୁ, ସେଇଟା ନେଇଛନ୍ତି। ଆଉ ଏଇଟାକୁ ଫେରେଇବା ପାଇଁ ରଖିଯାଇଛନ୍ତି। ମୁଁ
ଫେରା ଏଇଟା ମୁଁ ନଉଛି ଡୁପ୍ଲିକେଟ୍।
ଫେରା ଆଇଟମ୍ ନୁହେଁ, ଡୁପ୍ଲିକେଟ୍ ନୁହଁ ହେଲା। ସେଇଟା ରିଟର୍ନ ହେବା ପାଇଁ ମୁଁ ରଖିକି ଯାଇଥିଲେ, କହିଲେ ଏଇଟା ଫେରେଇ ଦେବେ, ଅଲଗା କିଛି ଆଉ କ'ଣ ଦେଖିକି ମଗେଇବି। ମୁଁ ଅଲଗା କ'ଣ ଦେଖିବି ତାଙ୍କ ପାଇଁ। ସାଇଜ୍ଟା ବଡ଼ ହେଲା। ତାପରେ ୟାର ତଳ ସାଇଜ୍ଟା ବି ମୁଁ ମଗେଇକି ଫେରେଇଛି ଗୋଟେ ଥର, ସେଟା ବେଶୀ ଛୋଟ ଲାଗୁଛି। ମାନେ ଟିକେ ୟାର ଫିଟିଂଟା ଟିକେ ଏପଟ ସେପଟ ଅଛି ଏ ଡ୍ରେସଟାର।
ରଖୁଥା ପରେ ଏଇ ଯୋଉ ଆଜିକାଲି ସବୁ ସାର୍ଟରେ ଏଇ ଟ୍ୟାଗ ଦେଲେନି।
ହଁ, ସେ ଟ୍ୟାଗ୍ ନଥିଲେ ଫେରେଇବେନି ପରା।
ଟ୍ୟାଗଟା ଛିଣ୍ଡିଥିଲେ ବି ଦବାକୁ ପଡିବ। ଲାଷ୍ଟ ଟାଇମ୍ ଖୋଲିଥିଲା। ମୁଁ ଏଇଠି ଗୋଟେ ରଖିଛି, ଡ୍ରରେ ଗୋଟେ ରଖିଲି, ଏଇଟା ଅଛି।
ସେମିତି ଜାଣି ହେବନି, ଯୋଉ ଜରିରୁ ବାହାର କଲ ସେଥିରୁ ରଖ।
କଣଟା?
ସେ ଡ୍ରେସ୍ ତ ତମକୁ ହଉଛି ନା?
ଏଇଟା ମୁଁ ରଖିଲି।
ଆଉ ତାକୁ ତା ଟ୍ୟାଗ ରଖିକି କ'ଣ କରିବ କି?
ତା ଟ୍ୟାଗ ପରେ କେତେବେଳେ କୋଉଠି
ସେଇ ତା ଅଲଗା, ସବୁର ଅଲଗା ଅଲଗା।
ହଁ କି?
ହଁ, ତା ଦେହରେ ତା ନମ୍ବର ସେଇ ଡ୍ରେସ୍ରେ ଲେଖା ହେଇଥିବ। ତମେ ଆଉ କାହା ସହିତ ସେ ଟ୍ୟାଗ ଫେରେଇ ପାରିବନି।
ଓ ଆଚ୍ଛା, ମୁଁ ସେଇଟା ବି
ତମେ ତ ନେଇ ଡ୍ରରେ କ'ଣ ସାଇତି ଦଉଛ ସେ ପ୍ଲାଷ୍ଟିକ୍।
ଓ, ସେ ଟ୍ୟାଗରେ ଗୋଟେ ଲେଖା ହେଇଥିବ।
ହଁ, କଥା କଲାବେଳେ ମୁଣ୍ଡ ବିନ୍ଧୁଛି ଲୋ।
ଏ ସାର୍ଟ ଆର ସାର୍ଟ ସାଙ୍ଗେ ସମାନ ଅଛି, ଭଲ ଲାଗେ।
ସମାନ ଅଛି।
ପୁରୁଣା ସାର୍ଟର ଲେନ୍ଥ ଯୋଉ ଟଙ୍ଗା ହେଇନି ହାଫ ସାର୍ଟ ମୋର।
ହଁ। ଭଲ ଲାଗୁଛି ସାର୍ଟ।
ଏ ସେ ଏକା ଲମ୍ବା, ଏକା ଲମ୍ବା ଅଛି। ଏଇଟା ଟିକେ ମୋଟା ଅଛି ସାର୍ଟଟା ବି, ମ୍ୟାଟେରିଆଲ ଠିକ ଟାଇଟ୍ ହିଁ ରହୁଛି।
ହଉ, ମୋତେ ପଇସା ଦିଅ।
ସେଇ କଥା କହିଲେ, ତମର ପୁରୁଣା ରଖିଲେ ପଇସା ମାଗିବନି।
ପଇସା ଦିଅ, ହଁ।
ପୁରୁଣା ସାର୍ଟ ଦେଖିକି
ସେଇଟା ତାଙ୍କ ପାଇଁ ଗିଫ୍ଟ ଥିଲା, ତମ ପାଇଁ ନୁହଁ, ଦିଅ।
ଖରାପ ଲାଗୁନି?
ସେଇଟା ତୁଷାର ପାଇଁ ଗିଫ୍ଟ ଥିଲା, ତମ ପାଇଁ ନୁହଁ। ଦିଅ, ପଇସା ଦିଅ।
ଏଇଟା ନଷ୍ଟ ହେଇଯିବ।
ନଷ୍ଟ ନାହିଁ, ମୁଁ ଫେରିଥାନ୍ତି, ମୋ ଆକାଉଣ୍ଟକୁ ପଇସା ଆସିଥାନ୍ତା।
ଖରାପ ଲାଗୁନି, ସାର୍ଟ ଚେଞ୍ଜ କରିକିରି ପଇସା କଥା କହୁଛ, ଛି।
ଦିଅ, ଦିଅ।
ମୁଁ ଗିଫ୍ଟ କରି ପଇସା ମାଗୁଛ, ଲାଜ ଲାଗୁନି?
ଗିଫ୍ଟ ମୁଁ ତମକୁ କରିନି।
ହଁ, ମାନେ
ହଉ।
ମୁଁ ଏଇଟା ପିନ୍ଧିକିରି ଯିବି, ତମେ ଖୁସି ହବନି? ପୁରା ଧଳା ସାର୍ଟ, ଧଳା ପ୍ୟାଣ୍ଟ ପିନ୍ଧିକି ଯିବି। ଦେବି ତମକୁ ଚା?
ହଁ, ତମେ ପିଇବନି?
ନା, ମୁଁ ଆଉ ପିଇବିନି, ମୁଁ ଛକରେ ଗୋଟେ ପିଇ ଦେଇଥିଲି।
କ'ଣ ଖାଇବ, ଉପମା? ହୁଁ, ହଉ, ଉପମା ଖାଇଦେବ।
ଯାଉଛି। ହଁ, ତେଣୁ ସେଇଟା ମନେ ରଖିଥିବ ସେଇ ଇଏ, କିନ୍ତୁ ଆ ନା ପ୍ରୀତମ ପଟ୍ଟନାୟକ, ଆକୁ ଇଏ ICICI bank, ଆମ ବାପା ପୁଅ।
ତା ପାଇଁ ଟିକେ ଚାଉଳ ଭିଜେଇ ଦିଅ।
ଆର ପିଲାଟି ସିଏ କଣ ବନ୍ଧନ ଇଏ ବ୍ୟାଙ୍କ ଭୁବନେଶ୍ୱର ହେଲା, ଏମାନେ ସବୁ ବ୍ୟାଙ୍କ ଷ୍ଟାଫ୍।
କଖାରୁ ଫୁଲ ପାଇଁ।
ଇଏ ଭାଇ କିନ୍ତୁ
ଆମର ଜ୍ୱର।
ଜ୍ୱର ହେଇଛି, ଚିନ୍ତା କର, ଜ୍ୱର ଲାଗିବ।
ଉପମା କହିଦେଇଛି ହେଲା, ଉପମା କହିଦେଇଛି।
ଅଳ୍ପ ଅଳ୍ପ, ଅଧିକା ପରିବା ପକେଇବ, ଅଳ୍ପ କରିବ।
ହଁ।
ସୁଜି କମେଇ ପରିବା ପକେଇବ।
ସେଥିରେ ଯେଉଁ ଭେଜିଟେବଲ୍ସ ଟିକେ ଅଧିକା ପକେଇବ ହେଲା, ଯେଉଁ ବିନ୍ସ। ହଁ, ଶାଢ଼ୀ ଦେଖେଇଦେବି।
ମିନୁ ଦେହ ଯିବାର ଥିଲା, କିନ୍ତୁ ବଟ ସେ ତା ଦେହ ଭଲ ନାହିଁ, ମିନୁକୁ ଜ୍ୱର ହେଇଯାଇଛି କାଲିଠାରୁ। କାଲି ଗୋଟେ ଆମେ କାମରେ ଯାଇଥିଲୁ, ଆଇଲା ବେଳକୁ ସେ ପୁରା ଜ୍ୱର, ସେ ପଡ଼ିଯାଇଛି। ତେଣୁ ଛୁଆ ସ୍କୁଲ ଯାଇଛନ୍ତି, ସେ ଆସିନଥିବେ। ତେଣୁ ହଁ, ପିଲା ସ୍କୁଲ ଯାଇଛନ୍ତି, ତେଣୁ ତାଙ୍କ ରିଭିଜନ, ନାଇଁ, ତାଙ୍କ ସ୍କୁଲ ବନ୍ଦ ହେଇନି, ତାଙ୍କର ସବୁ ରିଭିଜନ ଚାଲିଛି ତ ପରୀକ୍ଷା ଡିକ୍ଲେୟାର ହେଇଗଲାଣି। ଭଲ ଲାଗୁନି, ମୁଁ ଯାଇପାରିବିନି ଏଥର। ତେଣୁ ଆମେ ଆପଣ ଆଉ କାହିଁ ଗାଡ଼ି ନେବେ, ଆମେ ଦି ଜଣ ପଳେଇବା, ଟୁକୁ ଟୁକୁ ହେଇ ପଳେଇ ଆସିବା, ଆଉ କଣ ଅଛି।
ଟୁକ୍ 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 ହେଇକି ପଳେଇ।
ତାହେଲେ ଆପଣ କେତେବେଳେ? ମିନୁ ଏଠି ବଇଛି, କହୁଛି ହସୁଛି, ଟୁକୁ ଟୁକୁ କରି କହିଲି ବୋଲି ହସୁଛି। ମଉସାଙ୍କ ସହିତ ମୁଁ କଥା ହେଇଯାଏ ଟିକେ, ଭଲ ପାଏ, କହିଦିଏ ମଉସାଙ୍କୁ ଯାହା ଇଚ୍ଛା। ଆପଣ କେତେବେଳେ ବାହାରିବା?
ହଉ, ମାନେ ଶାଢ଼ୀଟା ଦେଖେଇଦିଏ।
ତେଣୁ ଆପଣ ବିଫୋର 12:40ରେ ବାହାରିବା। ହଁ, ବୋଇଲେ ଆମେ ସେଠି 1:15 20ରେ ପହଞ୍ଚିବା।
ଶାଢ଼ୀର ଗୋଟେ ଥର ବାହାର କରିକି ଭିଡ଼ିଓ ହେଉଛି ବୋଲି ଭାବିକି ମୁଁ ଅନ୍ କରିନି। ସେଠି ଅନ୍ ହେଇନି, ମୁଁ କେତେ କଥା ଗପି ସାରିଲିଣି। ହେଲା, ମୋର ମାନେ ଭିଡ଼ିଓ ଚାଲିଛି ଆଉ ଦେଖିଲା ବେଳକୁ ଭିଡ଼ିଓ ହେଉନି, ଭିଡ଼ିଓ ହେଇନଥିଲା, ଅନ୍ କରିନି। ହଉ, ତ ଏଇଟା ହେଲା ଶାଢ଼ୀ। କଲର୍ କମ୍ବିନେସନ୍ଟା ବହୁତ ବଢ଼ିଆ ହେଇଛି, ବ୍ଲୁ ପିଙ୍କ। ବ୍ଲୁ ପିଙ୍କଟା ବହୁତ ଭଲ ଲାଗେ ପ୍ରାୟ। ଏମିତି ଅଛି, ପୁରା ସଫ୍ଟ ମେଟେରିଆଲ୍, ପୁରା ସଫ୍ଟ ଅଛି, ସଫ୍ଟ ସିଲ୍କ ପୁରା। ଆଉ ବର୍ଡ଼ର ଗୁଡ଼ାକ ଏମିତି ବ୍ଲୁ ବ୍ଲୁ ସବୁ, ଆଉ ଆଞ୍ଚଳଟା ୟାର ଏମିତି। ଆଉ ଖୋଲିଦେବି, ଭାଙ୍ଗି ପାରିବିନି। ଆଞ୍ଚଳଟା ଏମିତି ଆଉ ଭଲ ଲାଗୁଛି ନା? ଦୋକାନ ଭିତରେ ଏତେ ଗୁଡ଼ା ଶାଢ଼ୀରେ ଜାଣି ହଉନି କିଛି, ଆଉ ଘରକୁ ଆଣିଲା ପରେ ଜଣା ପଡୁଛି। ହଉ, ଆସ, ହେଲ୍ପ କର। ଆଉ ୟାର ବ୍ଲାଉଜ ପିସ୍ଟା ହେଉଛି କୁଆଡ଼େ ଗଲା ଦେଖିଲି।
ବ୍ଲାଉଜ ପିସ୍ କାଟିକି ନେଇଯାଇଛି।
କାଟିକି ନେଇଯାଇଛି ନହେଲେ। ଏଇଟା ବ୍ଲାଉଜ ପିସ୍, ଆଉ ଏଇଟା ଯେଉଁ ହାତରେ ଦେବା ପାଇଁ ଅଛି, ଆଉ ବ୍ଲାଉଜ ବର୍ଡ଼ରରେ। ଆଉ ଏଇ ପ୍ଲେନ୍ଟା ହେଉଛି ବ୍ଲାଉଜ ପିସ୍, ଏଇଟା ବ୍ଲାଉଜ ପିସ୍, ଆଉ ଏଇଟା ତା ଆଞ୍ଚଳ।
ଆଞ୍ଚଳଟା ଭଲ, କଲରଫୁଲ ହେଇଛି, ଭଲ।
ମୁଁ ଭାବିଲି ଆଜି ଯାଇଥାନ୍ତି ଗୋଟେ, ଭଲ ଲାଗୁଛି ସେଠି।
ଖୁଣ୍ଟିଆ ହେଇ ଝିଅ ପାଇଁ।
ଏଇ ଖୁଣ୍ଟିଆ
ଆମ ଯୋଉ ଖୁଣ୍ଟିଆ ହେଇ ଝିଅ ବାହାଘରଟା।
ଶାଢ଼ୀ ଭାଙ୍ଗି ଦିଅନ୍ତି। ଭଲ ଲାଗୁଛି ନା?
ତମେ ଚଏସ୍ କରିଛ।
କଲର୍ କମ୍ବିନେସନ୍ ଭଲ ଅଛି। ଆଉ ଏଇଟା ସେଥିରେ ତ ବ୍ଲାଉଜ ପିସ୍ ଅଛି, ଆଉ ଗୋଟେ ପେଟିକୋଟ୍ ଆଉ ବ୍ଲାଉଜ ଏକ୍ସଟ୍ରା ଏଥିରେ ପକେଇ ଦେଇଛି। ଆଉ ହଁ, ମୁଁ ଆଣିଛି ମ୍ୟାଚିଂ କରିକି। ତାର ବ୍ଲାଉଜ ପିସ୍ ଏଇ କଲର୍ ଅଛି ତ, କିନ୍ତୁ ତାର ବ୍ଲାଉଜ ପିସ୍ ଅଛି। ହଁ, ମୁଁ ଗୋଟେ ଏକ୍ସଟ୍ରା ପକେଇ ଦେଇଛି ଏଇଟା ଗୋଟେ। ଆଉ ଏଇଟା ପେଟିକୋଟ୍ଟା ତା ସାଙ୍ଗରେ ସେଇ ବ୍ଲାଉଜ ହିଁ ଯାହା ଅଛି ଗୋଟେ, ସେଟା କାଟିକି ସିଲେଇ କଲେ ଭଲ ଲାଗିବ। ଏଇଗୁଡ଼ା ଭଲ ଲାଗିବନି, ଏଇଗୁଡ଼ା କଟନ ଫଟନ ଶାଢ଼ୀ ପକେଇ ଦେଇଛି ଗୋଟେ। ଆଉ 5000 ଦେଇଦେବ ଖାମରେ, ହେଲା।
ଚେଞ୍ଜ ବାହାରିଲା ନା ସରୁ ହେଇଥିଲା?
ସରୁ ହେଇଥିଲା। ଚଳିବନି ସେମିତି ଭାଙ୍ଗିଲେ?
ହଁ, ସରୁ ହେଇଥିଲା।
ଭାଙ୍ଗିବା ଟିକେ କଷ୍ଟ।
ହଁ, ହେଇଗଲା।
ପଇସା ଦେଲେ କାମରେ ଲାଗିବ ତାଙ୍କର ନା।
ଏଇଟା କ'ଣ କହିବା, ଇଏ କରିବା ନାଇଁ କହୁଛ?
ଏବେ କାହିଁକି ଆଉ ପ୍ୟାକ୍ କରିବ? ପ୍ୟାକ୍ କରିବ?
ନାଇଁ, ଦେ।
ହଁ, ହାତରେ ଦେଇଦେବ, କ'ଣ ଅଛି?
ତା ଇଏଟା କାଟି। ମୁଁ ତ ଦେଖୁଥିଲି ଆମର ଅଲଗା ଯୋଉ ସାଙ୍ଗମାନଙ୍କ ଘରେ ଯିଏ ସବୁ ରୋଷେଇ କରୁଛନ୍ତି, ତାଙ୍କର ଘରୁ ବାଟିକି ଆଣୁଛନ୍ତି, ପରିବା ଆଣୁଛନ୍ତି, ରବିବାରିଆ ମାଛ ମାଂସ ଆଣୁଛନ୍ତି।
ଯିଏ ଆସୁଛନ୍ତି ରୋଷେଇ କରିବା ପାଇଁ।
ହଁ। ତେଣୁ ଆମର ମଞ୍ଜୁ କାହିଁକି କହୁଛନ୍ତି ଯେ ଆମ ଗ୍ରାଇଣ୍ଡର ଖରାପ ବୋଲି?
ହଁ, କିନ୍ତୁ କଡ଼େଇଟା ଚେଞ୍ଜ କରିବ ଗଲେ ମାର୍କେଟ, ହେଲା। ଆଜି ନୁହଁ, ଯିବ ଜନ। କଡ଼େଇଟା ଭଲ ହେଇଯିବ।
ଭଲ ହେଇଥିଲା, ସେ ଭଲ ଭଲ ସେ ପୁଣି ବାନ୍ଧିଲେ ସେ ତାର
ଭାଙ୍ଗିଯିବ। ହଁ, ସେ ଭାଙ୍ଗି ଛାଡ଼ିଯିବ, ଯେମିତି ଚା ଜାଗା ଛାଡ଼େନି, ଛାଡ଼ିଯିବ।
ଛାଡ଼ିଯିବ, ତାହେଲେ ସିଏ ହଲ ହଲ ଢମ ଢମ ଲଗେଇବ। ପଇସା ଦେବା ଭଲ ପଇସା ହେଇଗଲା।
ହଁ, ଟିକେ ଚା ପିଇ। ହଁ, କ'ଣ କହିଲ? ଏଇନା ହେଇଗଲା ଯା।
ଭଲ ହେଇଛି। ଏ ପିନ୍ଧିଲାରେ ଗୋଟେ ବାଗ ଲାଗୁଛି।
ହଁ, ପିନ୍ଧିଲେ ଟିକେ ଭଲ ଲାଗିବ ନା। ଟିକେ ଭଲ ଜିନିଷ ଆଣିଲେ ପିନ୍ଧିଲେ ଭଲ ଲାଗିବ। ଆଉ ଏଇ ଯୋଉ
ହଁ, ନାଇଁ, ଭଲ ହେଇଛି, କଲର ବି ଭଲ ଲାଗୁଛି। ଭଲ ଲାଗୁଛି, ପୁରା ଫିଟିଂ ବି ହେଇଛି। ସମାନ ଭଲ। ଆଉ ଢିଲା ଟାଇଟ୍ ବି ତ ଅଛି ଆଉ।
ହଁ, ଢିଲା ଟାଇଟ୍ ଅଛି, ଢିଲା ଟାଇଟ୍ ଅଛି।
ଘୁରି ବୋଲୁଥିବି, ମୁଁ ଜାଣିପାରିବିନି କ'ଣ କେଟା ନେବି। ଘୁରିକି ପଳେଇ ଧରିକି ଜରା ସାରା ଗୋଟେ ପୁଣି ସିଏ କହିବେ, ଏ ସେଟା ଭଲ ଲାଗୁଥିଲା, ଆଣୁନ ଏଟା, ମାନେ କଲର୍ ଛାଡ଼ିଯିବ। 2 ଦିନ ପିନ୍ଧିବି, 3 ଦିନ ଅଲଗା, ସେ କଲର୍ ବି ଭଲ ଲାଗିବ, ସେ ପକେଇଦେବି। ସେଇପାଇଁ ଇଏ କଲେ କହିଲେ ଭଲ ଲାଗୁଛି ପୁରା, ତ ପଇସା ଦେଇଦେ ମ୍ୟାଡ଼ାମକୁ, ମ୍ୟାଡ଼ାମ କହିଲେ ତୋର କିସ ଆଣିଦେବେ। ତାଙ୍କ ଡ୍ରେସ୍ ଆଣିବି ଦୁଇଟା, ତାଙ୍କର ନାହିଁ, ତାଙ୍କର ଛୁଆଙ୍କର କିଣା ହେଲା, ମୋର ଆଉ ତାର। ପ୍ୟାଣ୍ଟ ଦେଖ ନା, ମୋ ପ୍ୟାଣ୍ଟ ସବୁ ଫାଟି।
କାର, ତମର?
ହଁ, ଏଇ ପ୍ୟାଣ୍ଟ ପୁରା ଫାଟି ଯାଉଛି।
ହଉ, ମୁଁ ଗଲେ ଆଉଥରେ କହିବ କ'ଣ ଆଣିଦେବି ଆଉ।
ସେ ଦେଖାଯାଉଛି ତ, ସେ ଦେଖାଯାଉଛି।
ମେକଅପ୍ ହେଲା ଭଳିଆ ଦେଖାଯାଉଛି।
ହଁ,
ମୁଁ କିଛି ଲଗେଇନି ମୁହଁରେ। ମୁହଁଟା ଯୋଉ ମୋର ସବୁ ଏଇଠି ବାହାରିଛି, ଦେଖୁନ କାଲି ଆଇବ୍ରୋଟା ମେକଅପ୍। ଜ୍ୱରରେ କାଲି ପଡ଼ିଛି। କାଲି ରାତିରେ ଆସିକି ମୁହଁ ଧୋଇନି, ଶୋଇଛି। ମେକଅପ୍ ତା କହୁଛି, ମେକଅପ୍ ଭଳିଆ ଦେଖାଯାଉଛି। ତାହେଲେ ମୋ ମୁହଁରେ ଭଲ ଦେଖାଯାଉଛି ଆଉ। କାଲି ଆମେ ଯାଇଥିଲୁ ପା 5ଟା ବେଳୁ ମାର୍କେଟ।
ସାର୍ କହିଲେ, ସାର୍ ରୋଷେଇ କଣ ହବ? ନା ଫୁଲକୋବି, ବିଲାତି ଆଉ
ମତେ ଫୋନ କଲେ 8ଟା ବେଳକୁ।
କୋବି ଯେ କୋବି ଡାଲମାର ପଡେ। ମୁଁ ଡାଲମାର କୋବି ତ ହଁ, ମୁଁ କୋବି ଦେଇକି ମୁଁ କହିଲି ନା, ମୁଁ କହିଲି ଅଳ୍ପ ହବ ନା?
ଫୁଲକୋବି।
ହଁ, ଅଳ୍ପ କର, କାହିଁକିନା ଇଏ ତୁମ ଭଉଣୀ ଏକା ନାହାନ୍ତି ଆଉ ସେମାନେ ନାହାନ୍ତି, ଅଳ୍ପ କର। ଅଳ୍ପ କରିଦେଲି, ଡାଲି ଟିକେ କମିଗଲା ନା।
ମୁଁ ଖାଇନି, ମୁଁ ତ ଆସିକି ଶୋଇଛି। ସେଠୁ ହେଇଥିବ, ଅଛି ଡାଲମା ଥୁଆ ହେଇଛି ତ।
କାଲି ଭଲ ହେଇଥିଲା। କାଲି ଭଲ
ଆଇଲେ ଆର ଗଲେ।
ହୁଁ?
ଆସିଲେ ମ୍ୟାଡ଼ାମ ଗଲେ।
ହୁଁ, ମ୍ୟାଡ଼ାମ ଆସିଲେ।
କେତେ ଜଲ୍ଦି ପଳେଇ।
ଏ ସିଏ ଲେଟ୍ରେ ଆସିଥିଲା। ମୋତେ 8ଟା 10 ବେଳେ ମେସେଜ, ମୋତେ ଫୋନ୍ କରିଥିଲେ, କହିଲେ ମଞ୍ଜୁ ଏପର୍ଯ୍ୟନ୍ତ ଆସିନି ଆଉ ଆଜି ରୋଷେଇ। ମୁଁ କହିଲି ନ ଆସିବ ଯଦି ନେଇ ଆସିବ ବାହାରୁ। ଆଉ ସେ ଲେଟ୍ରେ ଆସିଛି।
8ଟା କେତେରେ ଆସିଲେ?
ହୁଁ, ଆଉ ମୁଁ ତ ଆସି ପହଞ୍ଚିଲି 9:30 ନା 9ଟା 10 15ରେ।
କେତେରେ ସେଠୁ ବାହାରିଲେ? ଏଠି ପହଞ୍ଚୁ। କାଲି କିସ କହିଲି ନା, ମୁଁ ଏଇଠୁ ଗଲି ତ ଶୋଇ ଯାଇଛି, ଶୋଇଗଲାର ମୁଁ
ଆଣିଲ ଗ୍ରାଇଣ୍ଡର? ମିଳିଲା ମିଳିଲା। ସେଇଟା।
ସେଟା ସଜାଡ଼ି ଅଛି।
ସଜାଡ଼ି ହବ।
କହିଲା ତମେ ସଜାଡ଼ି।
ଏଟା ଭଲ ହେଇଛି ନା କଣ ଏଇଟା?
ଦେଖାଟା ହଉଛି ନା କଣ?
ଏଇଟା ସୁନ୍ଦର ଦେଖାଯାଉଛି।
ଏ ଯୋଉ ଖାପ
ଏ ଚାଉଳ ହେଲେ ତ ଭିଜେଇକି କରି ଦେଖିବ ଆଉ ପାଣି ବୁଲେଇଲେ କଣ ନା ଦେଖିଦେବା ବୁଲେଇକି କଣ।
ହଁ, କଣ ଟିକେ ନ ବୁଲେଇ ଫେରିବାକୁ।
ବୁଲେଇଲେ ଜଣା ପଡ଼ିବ କିଛି ନାହିଁ କିନ୍ତୁ। ହଁ, ଅନ୍ କର।
ସିଧାରେ ପୁଷ୍କୁଲେ ଏୟାର ଟାଇଟ୍।
ହୁଁ, ହେଲା, ରଖିଦିଅ ଆଉ।
ସେଇଟା ହେଲେ ଏଇଟା ରଖିଦେବୁ, ସେଇଟା।
ଏଇଟା କିନ୍ତୁ ବଢ଼ିଆ ଦେଖାଯାଉଛି।
ଦେଖାଯାଉଛି, ହଳଦିଆ ଚୁଡ଼ି କିଣି ଆଣିଛି। ସେ ବ୍ଲାଉଜଟା ବେଲୁନ ବେଲୁନ ହେଇକି।
ସୁଜି ନାହିଁ କି? ସୁଜି କହୁଛ? ହେଇ ବା ସୁଜି ଏଇଟା। ହାତ ପାଉନି। ଆଉ ମଣିଷ ହେଇଛ କେଜାଣି, ମଣିଷ ଜନ୍ମ ପାନା।
ମୁଁ ପାଉନି, କଣ କରିବି?
ତମେ ଚାଉଳ ଟିକେ ଭିଜେଇଥା, ପୁଣି ହବନି, ଟାଇମ୍ ହବନି। ଖାଲି ଚାଉଳ ଭିଜେଇ ଦେଇଛ କି?
ନା, ଭିଜେଇନି।
ଚାଉଳଟା ଖାଲି ଭିଜେଇ ଦେଇଥାଅ, ଗ୍ରାଇଣ୍ଡିଙ୍ଗ କରିବ। ମୋ ପଇସା ରଖିଦେଇଛ?
କେତେ?
5।
5।
5 ନାଇଁ, ହବନି କି?
ଶାଢ଼ୀ ଦଉଛି।
ଏଇ ଚାଉଳଟା ଭିଜେଇଛୁ?
ହଁ।
5।
ହଁ, 5000 ଠିକ୍ ଅଛି, ଦେଇଦିଅ, କାହିଁ ରଖିବ? ଏଇଟା ବନ୍ଦ କରିସାରିଲଣି?
ହୁଁ, ମୁଁ ସବୁ ବନ୍ଦ କଲି।
ମୁଁ ଛୁଇଁ ତରକାରୀ ରେଡି।
ଭଲ ହେଇଛି।
ହୁଁ, ଭଲ ଦେଖାଯାଉଛି। ଏଇପଟେ ବସେଇଦବ ଆଉ ଲୁଣ ହେଇଥିବ ନା? ହୁଁ, ଠିକ୍ ଅଛି।
ଚାଖିଲେ?
ହଁ, ସେ ଖଡ଼ିକାରୁ। ଦେ ଦେ।
ମଝିରେ ବସିଦେ।
ମଝିରେ ନାହିଁ, ସେଇଟା ଓହ୍ଲେଇ ଦିଅ। ସେପଟେ କ'ଣ କରିବ କି ପୁଅ? ଫ୍ରିଜ୍ କାହିଁ ଖୋଲିଛୁ? ଏପଟେ କ'ଣ କିଛି କରିବାର ନାହିଁ ନା ବେ, ଏଇଟା ତ ମୁଁ ପରେ ଭାଜିବି।
ହଁ, ଏଇଟା ତମେ ବତେଇବି ଆଉ।
ହଁ, ସେଇଟାରେ ବସେଇ ଦିଅ।